ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ସମ୍ପୂର୍ଣ୍ଣ ହୋଇଛି। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଓ ଉତ୍ତର ଭାଗର 5 ଡିଗ୍ରୀ କୋଣରେ 45ଟି ପଏଣ୍ଟ ସହ ଯୋଡ଼ି ସ୍ଥାନରେ ଏଏସ୍ଆଇ ପକ୍ଷରୁ ସରିଛି ଲେଜର ସ୍କାନିଂ। ଗତ 2 ଦିନ ଧରି ଏଏସ୍ଆଇ ପକ୍ଷରୁ ଚାଲିଥିଲା ଲେଜର ସ୍କାନିଂ। ଏଏସ୍ଆଇ ପକ୍ଷରୁ ହୋଇଥିବା ରତ୍ନଭଣ୍ଡାର ବାହାର ପାର୍ଶ୍ୱର ଲେଜର ସ୍କାନିଂ ସମ୍ପର୍କିତ ତଥ୍ୟ ଦେବା ନେଇ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏଏସ୍ଆଇ ଅଧୀକ୍ଷକ ଏବଂ ମୁଖ୍ୟ ପ୍ରଶାସକଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡକ୍ଟର ଡିବି ଗଡ଼ନାୟକଙ୍କ ସୂଚନା ଅନୁସାରେ ରତ୍ନଭଣ୍ଡାର ଲେଜର ସ୍କାନିଂକୁ ଡାଟା ପ୍ରୋସେସିଂ କରାଯାଇ ଡକୁମେଣ୍ଟେସନ କରାଯିବ। ପରେ ଏହାକୁ ଅନୁଧ୍ୟାନ କରାଯାଇ ଯେଉଁ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବ ତାହାର ମରାମତି ପାଇଁ ପଦକ୍ଷେପ ନିଆଯିବ। ସେହିପରି ଶ୍ରୀମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରର ଖୁବ୍ ଶୀଘ୍ର ଲେଜର ସ୍କାନିଂ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ତେବେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ମିଳିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ସ୍କାନିଂଟା ଆମ କମ୍ପ୍ଲିଟ୍ ହେଇଛି। ଆମର ଫର୍ଦର ଯେଉଁଟା ଆମର ଆସିଲା ପରେ ଆମେ ତାଙ୍କୁ ସବମିଟ୍ କରିବୁ। ତାଙ୍କୁ ହାର୍ଡ଼ କପି ଯେଉଁ ଡ୍ରଇଂ ଯାହା କିଛି ଆସିବ, ତାର ଷ୍ଟାଟସ୍ ଯାହା କିଛି ଆସିବ, ସେଟା ଆମେ ତାଙ୍କୁ ଗୋଟେ କପି ଦିଆଯିବ ଆଉ ସମସ୍ତଙ୍କୁ ମଧ୍ୟ ଜଣାଯିବ। ସେଥିରେ କିଛି ସାରିଲା, ଏଇଟା ସରିଗଲା ପରେ କମ୍ପ୍ଲିଟଲି ରିପୋର୍ଟ ଜମା କଲା ପରେ ପୁଣି ଆମେ ଯେଉଁ ପାର୍ଶ୍ୱ ଦେବାଦେବୀ ଗୁଡ଼ାକ ସେଗୁଡ଼ାକୁ ମଧ୍ୟ କରିବା। ସେଥିପାଇଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ରାଜି ଅଛନ୍ତି, ସମସ୍ତଙ୍କର ସହମତି ଅଛନ୍ତି, ସମସ୍ତ ଯଦି ସେବାୟତ ଭାଇନାଙ୍କର ମଧ୍ୟ ସମସ୍ତେ ରାଜି ଅଛନ୍ତି। କାରଣ ଯଦି ୱାନ୍ସ ଆମେ ସେଟାକୁ କମ୍ପ୍ଲିଟ୍ କରିଦେବା ତ ଏଇଟା ଆମ ସବୁଦିନଙ୍କ ପାଇଁ ଗୋଟେ ରେକର୍ଡ଼ ରହିଯିବ ଯେ କେଉଁଠି କେଉଁ ପ୍ରୋବ୍ଲେମ୍ ଅଛି, ମାନେ କେଉଁ ପ୍ରୋବ୍ଲେମ୍ ଅଛି, କ୍ରାକ୍ସ ଅଛି।
ସେପଟେ ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ରେ ସୃଷ୍ଟି ହୋଇଥିବା ଫାଟର ମରାମତି କାର୍ଯ୍ୟ ସହ ନାଟମଣ୍ଡପ ଛାତ, ଅନ୍ୟ ବିମ୍ ଏବଂ କଲମଗୁଡ଼ିକର ମଧ୍ୟ ସ୍ଥିତି ଅନୁଧ୍ୟାନ ପାଇଁ ଏଏସ୍ଆଇକୁ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଲେଜର ସ୍କାନିଂ ତଥ୍ୟ ଦେବା ପାଇଁ ଏଏସ୍ଆଇକୁ କୁହାଯାଇଛି। ତେବେ ରତ୍ନଭଣ୍ଡାରର ବାହାର କାନ୍ଥର ଲେଜର ସ୍କାନିଂ ରିପୋର୍ଟକୁ ଅନୁଧ୍ୟାନ କରାଯାଇ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ଏଥିସହ ଭିତର ରତ୍ନଭଣ୍ଡାର କେବେ ଲେଜର ସ୍କାନିଂ କରାଯିବ ତାକୁ ନେଇ ବର୍ତ୍ତମାନ କିଛି କହିବା ସମ୍ଭବ ନୁହେଁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାରର ମରାମତି ଦିଗରେ ସବୁ ପଦକ୍ଷେପ ନେବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ।
ସର୍ବାଧିକ ସମୟ ତାଙ୍କୁ ଦେଇହେବ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ସେମାନେ ଅନୁରୋଧ କରିଥିଲେ ଏବଂ ଆମେ ସେ ଅନୁଯାୟୀ ମଧ୍ୟ ପ୍ରସ୍ତୁତି କରୁଛୁ। ସେବକମାନଙ୍କ ସହିତ ଆଲୋଚନା ହେବ, ଯେଉଁ ଯେଉଁ ସେବା ସମ୍ପୃକ୍ତ ଯେଉଁମାନଙ୍କର ଭୋଗ ଏବଂ ଅନ୍ୟାନ୍ୟ ସେମାନଙ୍କୁ ନେଇକରି ଆଲୋଚନା କରିକି ଆମେ ଏକାଥରେ।
ଆସନ୍ତା 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ଲେଜର ସ୍କାନିଂ ତଥ୍ୟ ଆସିବା ପରେ ରତ୍ନଭଣ୍ଡାରର ସ୍ଥିତି ସମ୍ପର୍କରେ ସାର୍ବଜନୀନ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି।